ଏବେ ବିଭିନ୍ନ ପରିବା ମୁଁ ଏଠି କାଟିକି ରଖିଛି, ୟାକୁ ମୁଁ ବାଟିବି। ପ୍ରଥମେ କରେଇରେ ତେଲ ଗରମ କରି କାଟି ରଖିଥିବା ମାଟି ଆଳୁ ଆଉ ଆଳୁକୁ ଭଲସେ ଭାଜିବି। ଆଜି ଯେହେତୁ ସୋମବାର, ମୁଁ ଭାବିଲି ଆଜି ସାଧା ଆଇଟମ୍ଟେ ବନେଇବି। ତାପରେ ମୋର ପ୍ରବଳ ଥଣ୍ଡା ହୋଇଛି, ଆପଣ ଟିକେ ଭଏସ୍ ଆଡ଼ଜଷ୍ଟ କରିଦେବେ। ତେବେ ସେଇ ତେଲରେ ବାକି ପରିବାକୁ ଭାଜିଦେଲି ଆଉ କୋବି ନାଡ଼ ଏବେ ପକାଇବି। କୋବି ନାଡ଼ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏଠି ଘୋଡ଼ଣୀ ଦେଇଦେବି। ଆଉ କିଛି ସମୟ ପରେ ଦେଖନ୍ତୁ, ଘୋଡ଼ଣୀ ଏବେ କାଢ଼ିକି ଦେଖୁଛି ମୁଁ, କୋବି ନାଡ଼ ଟିକେ ଭାଜି ହେଇଯାଇଛି ଭଲସେ। ତେବେ ଏବେ ସେଥିରେ ଭାଜି ରଖିଥିବା ମାଟି ଆଳୁ ଆଉ ଆଳୁକୁ ଦେଇକି ଭଲସେ କଷିବି। ତାପରେ କଟାଯାଇଥିବା ଟମାଟୋ ପକାଇବି ଆଉ ମୁଗ ଡାଲି ଆଉ ଗଜାମୁଗ, ହଳଦୀ, ଲଙ୍କା ଚୁନା, ଆବଶ୍ୟକ ଅନୁଯାୟୀ ଲୁଣ ଦେଇକି ଭଲସେ କଷିବି। ତେବେ କଷି ସାରିବା ପରେ ଏବେ ସେ ବଟାକୁ ଦେଇକି ତାକୁ କଷିବି। ତାପରେ ନଡ଼ିଆକୁ ମୁଁ ଏଠି କୋରେଇକି ରଖିଛି, ତାକୁ ପକାଇ ପାଣି ଦେଇକି ଭଲସେ କଷିକି ଫୁଟେଇବି। ଲାଷ୍ଟକୁ ଗରମ ମସଲା ପକାଇ ସର୍ଭ କରିବି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ କମେଣ୍ଟ ବି ଦିଅନ୍ତୁ।